ନିମାପଡ଼ାରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ରାଜନୀତି ଏମିତି ଏକ ଦ୍ୱାର, ଯାହାକି କାହା ମୁଣ୍ଡରେ ସୁନା କଳସ ଢାଳିବ ସେଇଟା ହିଁ ଈଶ୍ୱରଙ୍କୁ ଜଣା। କେତେବେଳେ କାହା ମୁଣ୍ଡରେ ମୁକୁଟ ପିନ୍ଧାଇ ସମ୍ମାନିତ କରାଯିବ, କିଛି ଜାଣିବାକୁ ଚାହୁଁଛନ୍ତି କି? ଯଦି ଆମେ କହିବା, ତିନି ତିନି ଥର ହାରିବା ପରେ ମଧ୍ୟ ନା କେତେବେଳେ ଥକିଛନ୍ତି ନା ଜନତା ଆଗରେ ହାରିଛନ୍ତି। ସେ କେହି ନୁହନ୍ତି, ଆମରି ଅପା। ଛୋଟଠୁ ବଡ଼ ଯାଏଁ, ବୁଢ଼ା ବୁଢ଼ୀଙ୍କ ଠାରୁ ଆରମ୍ଭ କରି ସଭିଙ୍କ ମୁହଁରେ ଗୋଟିଏ ସ୍ୱର, ଅପା। ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ସେ ସାରା ଓଡ଼ିଶାକୁ ହାତେଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ମାଟିରେ ପ୍ରଥମ ମହିଳା ବିଧାୟିକା ଭାବରେ ଶ୍ରୀମତୀ ପ୍ରଭାତୀ ପରିଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ଲାଭ କରି ବିଧାନସଭାରେ ଯୋଗଦେବା ସହିତ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓଡ଼ିଶାର ଶିଶୁ ଓ ମହିଳା ବିକାଶ, ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ପଦରେ ନିଜର କାର୍ଯ୍ୟ ତୁଲାଇବେ। ମୋଦିଙ୍କ ଶାସନ ପରିଚାଳନା ନିମନ୍ତେ ଓଡ଼ିଶାରେ ଡବଲ ଇଞ୍ଜିନ୍ ଗଠନ ନେଇ ଜନତାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଖେଲାର ହରିଶପୁର ହନୁମାନ ମନ୍ଦିରରେ ପ୍ରଥମେ ଦର୍ଶନ କରି ପିପିଲି କୋଣାର୍କ ରାସ୍ତାର କାମକୁ ଯଥାଶୀଘ୍ର କାମ ଶେଷ କରିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ନିମାପଡ଼ା ମେଡିକାଲରେ ରୋଗୀ ଯେମିତି ହଟହଟା ନ ହେବେ, ଡାକ୍ତର ରହିବେ, ସେନେଇ ମଧ୍ୟ ନିମାପଡ଼ା ମେଡିକାଲ ପରିସର ବୁଲି ରୋଗୀ ସହ ସାକ୍ଷାତ ଆଲୋଚନା ମଧ୍ୟ କରିଥିଲେ।
ଆଜି ଆମେ ପିଡବ୍ଲ୍ୟୁଡିର ସବୁ ଇଞ୍ଜିନିୟର୍ସ, ପିପିଲି କୋଣାର୍କ ରାସ୍ତାକୁ କାମ କରୁଥିବା କେବିଏମ୍ କନଷ୍ଟ୍ରକ୍ସନ୍, ସବୁ କଣ୍ଟ୍ରାକ୍ଟରଙ୍କ କାମ ଉପରେ ରିଭ୍ୟୁ ହେଲା। ଅଗଷ୍ଟ ମାସ ସୁଦ୍ଧା, ମାନେ ସରକାରୀ କାଗଜପତ୍ରରେ କାମ 74% ସରିଛି ବୋଲି ଦେଖେଇଲେ। 74% ସରିଛି। ଅଗଷ୍ଟ ସେପ୍ଟେମ୍ବର ତାଙ୍କର ହେଉଛି ଏଗ୍ରିମେଣ୍ଟର ଲାଷ୍ଟ ଡେଟ୍ ଅଛି। ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି କି ଅଗଷ୍ଟ ମାସ ସୁଦ୍ଧା ସମସ୍ତ କାମ ସାରିବେ। ପାଣି, RWSS ଆଉ ଇଲେକ୍ଟ୍ରିକ୍ ପାଇଁ ଆର ସହଯୋଗ କଣ୍ଟ୍ରାକ୍ଟରକୁ ମିଳୁନି ବୋଲି କଣ୍ଟ୍ରାକ୍ଟର କଥା ରଖିଲା। ଆମ ଅଫିସ ତରଫରୁ ଆମେ RWSS ଆଉ ଇଲେକ୍ଟ୍ରିକ୍ ସହିତ କଥା ହେଇ ସେ କାମ ସେମାନେ ଆଜିଠୁ ଆରମ୍ଭ କରିଛନ୍ତି। ଦିନେ ଦୁଇ ଦିନ ଭିତରେ ସେ ପୋଲ୍ ହଟିଗଲେ କାମ ସ୍ପିଡ଼ ହେବ ଏବଂ ଯେଉଁ ସାଧାରଣ ଉଚ୍ଚା ନିଚା ଅଧା କାମ ହେଇଥିବା କାରଣରୁ ଆକ୍ସିଡେଣ୍ଟ ବି ବହୁତ ହେଉଛି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏ ବିଷୟରେ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆଗ ମୁଖ୍ୟ ବଜାରର ରାସ୍ତା କମ୍ପ୍ଲିଟ୍ ହେବ ଓ ଯେଉଁ ବ୍ରିଜ୍, ଯେଉଁ ଜୟଗୁରୁ ଆଶ୍ରମ ପାଖେ ଯେଉଁ ବ୍ରିଜ୍ଟା କରିବାର ଅଛି, ସେ ସମସ୍ତ କାମ 3 ମାସ ଭିତରେ ସମ୍ପୂର୍ଣ୍ଣ।
ବର୍ତ୍ତମାନ ଭାରି ଧୀର ମନ୍ଥର ଗତିରେ କାମ ଚାଲିଛି।
ଏମାନେ ମାନେ ଯେହେତୁ କଣ୍ଟ୍ରାକ୍ଟର ଆଉ ଇଞ୍ଜିନିୟର୍ସ ମାନଙ୍କର କହିବା କଥା ଥିଲା, ଯେହେତୁ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ଭିତରେ ଆମକୁ ଲୋକ ମ୍ୟାନ୍ ପାୱାର ମିଳୁନଥିଲା, ସେଥିପାଇଁ ଆମେ କାମରେ ମନ୍ଥର ହେଇଛି। କିନ୍ତୁ ଏ 2 ମାସରେ କାମକୁ ତଦାରଖ କରିବା ପାଇଁ ମୋ OSDଙ୍କୁ ମୁଁ କହିଛି, ସେ ନିଜେ ଏଟାକୁ ମନିଟରିଂ କରିବେ। କାମ 3 ମାସରେ ସମ୍ପୂର୍ଣ୍ଣ ହେବ, ଅଦରୱାଇଜ୍ ଏକ୍ସଟେନସନ୍ କାହାର ଏଗ୍ରିମେଣ୍ଟର ହେବନି, ଏଇଟା ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।